ସକାଳୁ ସକାଳୁ ଜଗା ଦର୍ଶନ ହେଇଗଲେ ଦିନଟା ଭାରି ଖୁସିରେ ଯାଏ। ଆଉ ମୋର ସକାଳୁ ସକାଳୁ ଜଗା ଦର୍ଶନ ହେଇଗଲା। ମୁଁ ସବୁଦିନ ଅଫିସରେ ଆମର ଏତେ ସୁନ୍ଦର ଠାକୁରଙ୍କର, ମାନେ ଜାଗାରେ ଏତେ ସୁନ୍ଦର ମୂର୍ତ୍ତି ରଖିଛନ୍ତି, ବଢ଼ିଆ ଲାଗେ ଆସିକି ଅଫିସ୍ ଦେଖିବା ପାଇଁ। ଆଉ ଏବେ ଆମେ କାମ କରିବା। ତ hey guys, good morning and welcome back to my brand new channel. I hope you guys all are doing well. ଆଶା କରେ ସମସ୍ତେ ବହୁତ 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 ଅତି ଭଲ ଥିବେ। So today I have brought you a beautiful video, so don't forget and କ'ଣ stay tuned my channel. So ଏବେ କାମ କରିବା। And this is my outfit today's. ଏଟା ଗୋଟେ କ'ଣ ପିନ୍ଧିଛି, ଗୋଟେ ପ୍ଲାଜୋ ଆଣ୍ଡ ନାଇଁ ସାରାର ପ୍ୟାଣ୍ଟଟା ଆଣ୍ଡ ଗୋଟେ କ୍ରପ୍ ଟପ୍। ଆଜ ତ ସଟରଡେ ନା, ତ ଚଲେଗା। ସବେ କାମ କରିଦେବା। ତ ପୁଣି କଥା ହେଉଛି ଆପଣଙ୍କ ସହିତ କିଛି ସମୟ ପରେ। ହେ ଗାଇସ୍, ମୁଁ ଏବେ ଚାଲିଲି, ମୋର ଗୋଟେ କାମ ଅଛି ଆଉ କାମ କରିବାକୁ ମୁଁ ଚାଲି ଚାଲି ଯାଉଛି। ଏ ରୁଟ୍ରେ ଚାଲି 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 ଯାଉଛି ଏକୁଟିଆ ଏକୁଟିଆ। କାମ ବହୁତ ଦିନ ହେଲା ଛାଡ଼ି ଦେଇଥିଲି ଆଉ ଆଜି ତାକୁ ଯାଉଛି ଆଉ ଥରେ ରିକଲ୍ କରିବା ପାଇଁ। ତାକୁ ପହଞ୍ଚାଏ ମୁଁ।
ମାଡ଼ ଖାଇବୁ ଜାଣିଛୁ।
ଗାଇଜ୍, ମୁଁ ସବୁ ଆଉ ମୋ ଚୁଟି କ'ଣ ଏମିତି ହେଇଛି? ତ ସବୁ କାମ ସାରିକି ଟିକେ ପଳେଇ ଆସିଲି। ଯେମିତି ଆପଣ ଦେଖିଲେ, ସେ ଦିଦିଙ୍କ ଘରକୁ ଯାଇଥିଲି ଆଉ ସେଠୁ ଆସିଲା ବେଳର ଭିଡ଼ିଓ ମୁଁ ଆଉ କରିପାରିଲିନି, ବହୁତ ଥକା ଲାଗିଲା, ଚାଲି ଚାଲି ଆସିଲି। ତ ସରି, ଏବେ ଟିକେ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ମୋତେ ବହୁତ ଜୋର ନିଦ ଲାଗିଲାଣି। ବଟ୍ ଖାଇବାକୁ ତ ପଡ଼ିବ। ତ କ'ଣ ଗୋଟେ ବନେଇବି ଭାବୁଛି, ଦେଖ କ'ଣ କରୁଛି, ଆଗ ବନେଇଦିଏ, ତାପରେ ଯାହା। ଏ ଗାଇଜ୍, କୁହନ୍ତି ନା କି ମଣିଷ ହେଉଛି ପରିସ୍ଥିତିର ଦାସ, ତ ମୁଁ ଆଜି ସେଇ ଦାସ। କିଛି ନାହିଁ ଖାଇବା ପାଇଁ। ମୁଁ କ'ଣ କରୁଛି, କେଚପ୍ ସହିତ ପୁରୀ ଖାଉଛି। କି ଅବସ୍ଥା ମୋର! ଆଉ ଯାହା ବି ହଉ ଖାଇଯା। ଗାଇଜ୍, ଆଜି ଆମେ ରୋଷେଇ କରିବା ଚିଙ୍ଗୁଡ଼ି। ତ ମୁଁ ଚିଙ୍ଗୁଡ଼ି ନେଇ ଆସିଛି, ତାକୁ ଭଲ ଭାବରେ ଧୋଇକି ତାକୁ ଏମିତି ଭାଜି ଦେଉଛି। ତେଲ ପୁରା ସଫିସିଏଣ୍ଟ ତେଲ ପକାଇ ଦେଇଛି। ତାପରେ ଚିଙ୍ଗୁଡ଼ି ପୁରା ବହୁତ ମୋଟା ପିସ୍, ପୁରା ମସ୍ତ ଦେଖାଯାଉଛି। ପୁରା ବଢ଼ିଆ ସେ ଚିଙ୍ଗୁଡ଼ି ଭାଜି ହେଉଛି। ଆପଣ ଯେତେବେଳେ କରିବେ ତ ଚିଙ୍ଗୁଡ଼ିକୁ ଏମିତି ମାନେ ମେଞ୍ଚେ ମେଞ୍ଚେ କରି ଭାଜିଲେ ଚଳିବ। ମାଛ ଫାଛକୁ ଟିକେ ଗୋଟେ ଗୋଟେ କରି ଭାଜିବାକୁ ପଡ଼େ। ଫିର୍ ବି ମୋର ଅବସ୍ଥା କ'ଣ ହେଇଛି ଚିଙ୍ଗୁଡ଼ି ଭଜାରେ, ମୁଁ ଆପଣଙ୍କୁ ଦେଖାଉଛି ପର ଷ୍ଟେପ୍ରେ। ତ ଏମିତି ଚିଙ୍ଗୁଡ଼ି ଭଜାଟା ଭଲସେ ହେଇଗଲା। ଏବେ ଭାଜିବା, ମାନେ ଚିଙ୍ଗୁଡ଼ି ହେଇନି, ଆପଣଙ୍କୁ ଭାଜି ଦେଖାଉଛି। ତାପରେ ଷ୍ଟେପ୍ ମୁଁ ଏପଟ ସେପଟ ହେଇଯାଇଛି ମୋର, ମାନେ ୟା ପରେ ଷ୍ଟେପ୍ଟା ହେଲା ବେଳକୁ ଆକ୍ଚୁଆଲି ଟିକେ ଚିଙ୍ଗୁଡ଼ି ଟିକେ କମ୍ ମାନେ ଭାଜି ଦେଇଥିଲି, ପୁଣି ତାକୁ ଆଉ ଥରେ ପକାଇଥିଲି ଆଉ ଟିକେ ଭଲ ଭାଜିବା ପାଇଁ। ତ ହେଇଗଲା। ଗୋଟେ ଗୋଟେ ପକେଇକି ଏମିତି ଭଲ ଭାବରେ ଘୋଡ଼େଇ ଦେବି, ଯେହେତୁ ତେଲକୁ ଟିକେ ଡର ବି ଲାଗେ। ତାପରେ ପକାଇଦେଲି ଆଳୁ। ଆଳୁକୁ ଭଲ ଭାବରେ ଭାଜିକି ଚିଙ୍ଗୁଡ଼ି ବାହାର କରିଦେଇଥିଲି, ପୁଣି ତାକୁ ଆଉ ଥରେ ପକାଇବି, ଯେହେତୁ ଟିକେ ଭଲ ହେଇନଥିଲା। ତ ଆଳୁଟା ପୁରା ବଢ଼ିଆ ସେ ଭାଜି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆଳୁ ପୋଡ଼ିଗଲା ନା କ'ଣ? ଆଳୁଟା ଠିକ୍ ଥିଲା। ୱାଓ, ଏ କି ଅବସ୍ଥା ଚିଙ୍ଗୁଡ଼ିର! ଚିଙ୍ଗୁଡ଼ି ଆକ୍ଚୁଆଲି ମୁଁ ପୋଡ଼ି ଦେଇଥିଲି, ମାନେ ପୋଡ଼ିନି, ଟିକେ ଲାଗିଗଲା। ତାକୁ ଆଉ ଥରେ ପକାଇଲା ବେଳକୁ ତା ଅବସ୍ଥା ଏମିତି ପୁରା ହେଇଯାଇଛି। ଓକେ, ହେଇଗଲା ଆଳୁ ଆଉ ଚିଙ୍ଗୁଡ଼ିର ଭଜାଟା ପୁରା ରେଡ଼ି। ତାପରେ କ'ଣ କରିବା ନା, ସେଇଥିରେ ତେଲ ଆଉ ଟିକେ ପିଆଜ ପକାଇଦେବି।
କିଛି ନାହିଁ, ଟିକେ ଅଧିକ ମତେ ଟିକେ ପିଆଜ ପକେଇଲେ ଭଲ ଲାଗିବ। ତାପରେ ଯାହା ମସଲା ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା। ଭଲ ଭାବରେ ଭାଜି ଦେଇଛି। ଆରେ ଆରେ, ଚାଲିଛି ଆଉ ଭାରି ଜୋର ଜୋର ଲାଗୁଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଥିଲି, ବଟ୍ ଭଏସ୍ଟା ଦେଇନଥିଲି। ମୁଁ ପରେ ଯାଇକି ନହେଲେ ସେଟା ଏମିତି ଗୀତ ଗାଉଛି। ତାପରେ ଟମାଟୋ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ, ଚିକେନ୍ ମସଲା ପାଇଁ ତ ଯାହା ନନଭେଜ୍ ଟେଷ୍ଟ ଟିକେ, ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି ଭଲ ଭାବରେ। ଆଉ ଭଲରେ ମିକ୍ସ ହେବା ପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇକିରି ଦେଇକି ତାକୁ ରଖିଦେଲି, ନହେଲେ ଭଲ ଲାଗିବନି ଟିକେ ପତଳା ଟିକେ ନହେଲେ। ତ ରେଡ଼ି ହେଇଗଲା ବଢ଼ିଆ ସେ। ଧୂଆଁ ବାହାରୁଛି, ଧୂଆଁ, ଚିଙ୍ଗୁଡ଼ି ରାନ୍ଧିକି ଧୂଆଁ ଧୂଆଁଧାର ପୁରା ବାସ୍ନା ହେଉଛି ତ। ବଢ଼ିଆ ସେ ହେଇଗଲା, ମସଲାକୁ ପୁରା ଦେଇକି ତାକୁ ଏମିତି କିଛି ସମୟ ପାଣି ଦେଇକି ରଖିଦେବି। ତ ଏବେ କ'ଣ କରିବା? ସେ ତ ହେଇଗଲା। ତାପରେ କଷା ହେଇଗଲା, ପାଣି ଟିକେ ଦେଇଦେଲି। ପାଣି ଟିକେ ଭଲରେ ଫୁଟିବା ପରେ ଚିଙ୍ଗୁଡ଼ି ଆଉ ଆଳୁ ତା ଭିତରେ ପକାଇଦେବି। ଅଲରେଡ଼ି ପାଣି ମୁଁ ଦେଇଦେଇଛି, ଭଲସେ ଫୁଟି ବି ଆସିଲାଣି। ଧୂଆଁଟା ପ୍ରବଳ ଜୋର ହେଉଛି, ପୋଡ଼ି ପୋଡ଼ି ଦେବନି ତ? ନାଇଁ ନାଇଁ, ବହୁତ ଭଲ ହେଇଥିଲା। ମୁଁ ଲାଷ୍ଟ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ଆଉ ପକାଇଦେବି ଆଳୁ ଆଉ ଚିଙ୍ଗୁଡ଼ିକୁ, ଭଲ ତାକୁ ମିକ୍ସ କରିଦେବା। ତାପରେ ଆଉ ଟିକେ ପାଣି ଦେଇକି ତାକୁ ରଖିଦେବା ଫୁଟିବା ପାଇଁ। Are you ready? ଆଉ ଇଏ ତ ହେଲା ଫାଇନାଲ୍ ଲୁକ୍, ପୁରା ଫାଇନାଲ୍, ମାନେ ପୁରା ଲାଷ୍ଟ। ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଥିଲି କି ଚିଙ୍ଗୁଡ଼ି ବୋଧେ ପୋଡ଼ିଗଲା, ବଟ୍ ସେମିତି କିଛି ହେଇନି। ବଢ଼ିଆ ଲୁକ୍ସ ଓକେ, ମାନେ ମସ୍ତ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖାଯାଉଛି। ଏବେ ଆମେ ତାକୁ ଖାଇବା ଆଉ ଅପେକ୍ଷା କରିବା। ଇଏ ରେଡ଼ି ହେଇଛି ମୋର ଚିଙ୍ଗୁଡ଼ି ଭାତ। ଏବେ ଆମେ ଖାଇବା। ଖାଉ, ଆଳୁଟା ଟିକେ ଚକଟି ଦେବା। ଏଇଟା ଆସିଲା ଚିଙ୍ଗୁଡ଼ି। ୱାଓ, ମସ୍ତ ହେଇଛି। ଖାଉନ, ଖାଇ ଟିକେ କହିଲ କେମିତି ହେଇଛି। ବହୁତ ଦିନ ପରେ ମୋତେ କଲେ ଭଲ ହେଇଛି। ଆଉ ତମେ ବଢ଼ିଆ ଦେଖାଯାଉଛ କିନ୍ତୁ, ପୁରା ମସ୍ତ।
ରନ୍ଧା ଭଳିଆ ଲାଗୁଛି।
ବହୁତ ଦିନ ପରେ ବୋଧେ ମୁଁ କରିଛି। ସିରିୟସଲି ବହୁତ ବଢ଼ିଆ, କାହିଁକିନା ବହୁତ ଦିନ ପରେ ଏକରେ କଲି, ଭଲ ବି ହେଇଛି। ଘର ଘର ରୋଷେଇ ନାଇଁ, ମା ଯେମିତି କରେ ନା, ବଢ଼ିଆ ହେଇଛି। ଖାଇଦିଅ।
ଚାଲିଲି ପାର୍କିଂକୁ ଆଣ୍ଡ ଆସୁଛି ମୋର ଗୋଟେ ପାର୍ସଲ। ତ ଆଜି Sunday, this is my outfit. ମୁହଁ କ'ଣ ହେଇଛି ମୋର ଖାଇ ଖାଇ। ଓକେ, ମୁଁ ଫଟାଫଟ ପାର୍ସଲଟା ନେଇକି ଆସି କ'ଣ ଅଛି।
I think
ତ ବାହାରକୁ ପଳେଇଥିଲି ଆଉ ବାହାରୁ ସପିଂ ପାଇଁ ମୁଁ ଗୋଟେ କିଛି ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ମୋର ଗିଫ୍ଟ ଆସିଲା।
ବିସ୍ମିର।
ସେଇ ଲୋକ ତ ଆଜି ଆସିଲେ ମୋତେ ଦେବା ପାଇଁ ମୋ ପାର୍ସଲ। ତ ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାହାରେ ଅଛି। ପାର୍ସଲ ରିସିଭ୍ କରିନିଏ।